ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Mamata kitchen and ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୁର୍ଗା ପୂଜା ଓ ନବରାତ୍ରିରେ କ'ଣ ନ କରିବା ଉଚିତ। ଏହି କାମ ଭୁଲରେ ବି କରନ୍ତୁ ନାହିଁ। ନବରାତ୍ରି ଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ଘରେ କେବେ ହେଲେ ଝଗଡ଼ା ଲାଗନ୍ତୁ ନାହିଁ କିମ୍ବା ଛୋଟ ପିଲାଙ୍କୁ ମାରନ୍ତୁ ନାହିଁ। ଏପରି କଲେ ମା କୋପ କରିଥାନ୍ତି। ଦ୍ୱିତୀୟଟି ହେଲା, ଘରେ ଓ ବାହାରେ ସ୍ତ୍ରୀ ଲୋକଙ୍କୁ ସମ୍ମାନ କରନ୍ତୁ। ସେ ବୟସ୍କ ହୁଅନ୍ତୁ ବା ଛୋଟ କନ୍ୟା ହୁଅନ୍ତୁ, ସମସ୍ତେ ମାଆଙ୍କ ରୂପ। କେବେ ହେଲେ କାହା ବିଷୟରେ ଖରାପ କଥା ଚିନ୍ତା କରନ୍ତୁ ନାହିଁ। ମା ଶକ୍ତି ସ୍ୱରୂପିଣୀ, ଅନ୍ତର୍ଯାମୀ ଓ ଦୁର୍ଗତି ନାଶିନୀ। ମା ସବୁ କଥା ଜାଣିପାରନ୍ତି। ତେଣୁ ମନରେ କାହା ପ୍ରତି କୁବିଚାର ଆଣନ୍ତୁ ନାହିଁ। ମନରେ ସର୍ବଦା ଭକ୍ତି ରଖି ମାଙ୍କୁ ପୂଜା କରନ୍ତୁ ଓ ମାଙ୍କ ଆଶିଷ ଲାଭ କରନ୍ତୁ। ମାଙ୍କର ନବରାତ୍ରିରେ ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର ନଅଟି ସ୍ୱରୂପକୁ ପୂଜା କରାଯାଇଥାଏ। ଏହାକୁ ନବଦୁର୍ଗା କୁହାଯାଏ। ଯେଉଁ ମହିଳାମାନେ ମାଙ୍କୁ ଏଇ ନବରାତ୍ରିରେ ନିଷ୍ଠାର ସହ ପୂଜା କରନ୍ତି, ସେମାନଙ୍କୁ ମା ଅଶେଷ ବର ପ୍ରଦାନ କରନ୍ତି। ମନରେ ଭକ୍ତି ରଖି ମାଙ୍କୁ ଶାନ୍ତ ମନରେ ପୂଜା କରିବା ଉଚିତ। ଦୁର୍ଗା ପୂଜାର ଏହି ନବରାତ୍ରିରେ କେବେ ହେଲେ ବି ମଦ, ମାଂସ ଭକ୍ଷଣ କରନ୍ତୁ ନାହିଁ। ଏପରି ଜିନିଷ ଖାଇଲେ ବା ପିଇଲେ ମନରେ ସକାରାତ୍ମକ ଭାବନା ଆସେ ନାହିଁ। ତେଣୁ ଏହି ଦିନମାନଙ୍କରେ ଯେତେ ଦୂର ସମ୍ଭବ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ମାଙ୍କର ଏହି ନବରାତ୍ରି ବା ଦୁର୍ଗା ପୂଜା ସମୟରେ ଗରିବ ଓ ଅସହାୟମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଏପରି କଲେ ମା ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ମାଙ୍କର କୃପା ଲାଭ କରିବେ। ଏହି ଦିନମାନଙ୍କରେ କେହି ଆପଣଙ୍କ ଘରକୁ ଆସିଲେ ତାକୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଆପଣ ଶକ୍ତି ଅନୁସାରେ ତାକୁ କିଛି ଉପହାର ଦିଅନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଘରେ କଳସ ସ୍ଥାପନା କରି ମାଙ୍କ ପୂଜା କରୁଥାନ୍ତି, ତାହେଲେ ଘରକୁ ଖାଲି ରଖି କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ଘରେ କେହି ହେଲେ ବି ଜଣେ ନିଶ୍ଚିତ ଭାବେ ପ୍ରେଜେଣ୍ଟ ରୁହନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ନବରାତ୍ରିରେ କ'ଣ ନ କରିବା ଉଚିତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।